ବ୍ରେକ୍ ପରେ ସ୍ୱାଗତ। ପୁଣି ଭାରତୀୟ ଜାହାଜ ଉପରେ ଆକ୍ରମଣ ହୋଇଥିବା ନେଇ ଖବର ଆସୁଛି। ଓମାନ ଉପକୂଳରେ ଭାରତୀୟ ଜାହାଜକୁ ଟାର୍ଗେଟ ହୋଇଛି। ଆକ୍ରମଣ ପରେ ବୁଡ଼ି ଯାଉଥିଲା ଭାରତୀୟ ଜାହାଜ। ଭାରତୀୟ ଜାହାଜରେ ଥିଲେ 14 ଜଣ ସଦସ୍ୟ। ସୂଚନା ପାଇ ଭାରତୀୟଙ୍କୁ ଉଦ୍ଧାର କଲା ଆମେରିକା ନୌସେନା। ମଧ୍ୟପ୍ରାଚ୍ୟରେ ଚାଲିଥିବା ଆଞ୍ଚଳିକ ତିକ୍ତତା ଏବଂ ସାମୁଦ୍ରିକ ସଙ୍କଟ ମଧ୍ୟରେ ଏହି ନାଟକୀୟ ଉଦ୍ଧାର କାର୍ଯ୍ୟ ସଫଳତାର ସହ ଶେଷ ହୋଇଛି। ଭାରତୀୟ ପତାକାଧାରୀ ଯାନ୍ତ୍ରିକ ଜାହାଜ ବିରାଟ 1 ଉପରେ ଏହି ଆକ୍ରମଣ ହୋଇଥିଲା। ଘଟଣାସ୍ଥଳ ଓମାନର ପୂର୍ବ ଉପକୂଳରେ ଥିବା ରାସ୍ ଅଲ୍ ହଦଠାରୁ ପ୍ରାୟ 80 ନଟିକାଲ ମାଇଲ ଦୂର ଆରବ ସାଗରରେ ଏହି ଘଟଣା ଘଟିଛି। ରବିବାର ସକାଳେ ଏହି ଆକ୍ରମଣ ହୋଇଥିବା ନେଇ ଖବର ଆସୁଛି। ଓମାନ ଉପକୂଳରେ ଭାରତୀୟ ଜାହାଜକୁ ଟାର୍ଗେଟ ଆକ୍ରମଣ ପରେ ବୁଡ଼ି ଯାଇଥିଲା ଭାରତୀୟ ଜାହାଜ ଏବଂ ଏହି ଜାହାଜରେ ସେତେବେଳେ ଉପସ୍ଥିତ ଥିଲେ 14 ଜଣ ସଦସ୍ୟ। ସୂଚନା ପାଇ ଭାରତୀୟଙ୍କୁ ଉଦ୍ଧାର କରିଛି ଆମେରିକା ନୌସେନା। ତା ସହିତ ମଧ୍ୟପ୍ରାଚ୍ୟରେ ଚାଲିଥିବା ଆଞ୍ଚଳିକ ତିକ୍ତତା ଏବଂ ସାମୁଦ୍ରିକ ସଙ୍କଟ ମଧ୍ୟରେ ଏହି ନାଟକୀୟ ଉଦ୍ଧାର କାର୍ଯ୍ୟ ସଫଳତାର ସହ ଶେଷ ହୋଇଛି। ଭାରତୀୟ ପତାଧିକାରୀ ଅର୍ଥାତ୍ ପତାକାଧାରୀ ଯାନ୍ତ୍ରିକ ଜାହାଜ ବିରାଟ 1 ଉପରେ ଏହି ଆକ୍ରମଣ ମଧ୍ୟ ହୋଇଥିବା ନେଇ ଖବର ଆସି ପହଞ୍ଚୁଛି। ଦଶପଲ୍ଲା ବିଡିଓଙ୍କ ଗାଡ଼ିକୁ ପଥରମାଡ଼ ଘଟଣା, ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। ରାସନ କାର୍ଡ ପାଇନଥିବାରୁ ଅର୍ଥାତ୍ ରାସନ କାର୍ଡ କଟିଯାଇଥିବାରୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଦଶପଲ୍ଲା ବିଡିଓ ଶରତ କୁମାର ମଲ୍ଲିକ ଗତ ଶୁକ୍ରବାର ଦିନ ମଧ୍ୟାହ୍ନ ସମୟରେ ଏସ୍ଆଇଆର୍ କାମ ସାରି ଅଫିସକୁ ଫେରୁଥିବା ବେଳେ ନଛିପୁର ଗାଁ ନିକଟରେ ହଠାତ୍ ଏକ ବାଇକ୍ରେ ଆସି ଦୁଇ ଜଣ ଯୁବକ ପଥର ମାଡ଼ କରିଥିଲେ, ଯାହାଫଳରେ ବିଡିଓଙ୍କ ଗାଡ଼ିର ଆଗ କାଚ ଭାଙ୍ଗିଯିବା ସହ ବିଡିଓଙ୍କ ଡ୍ରାଇଭର ସାମାନ୍ୟ ଆହତ ହୋଇଥିଲେ। ଦଶପଲ୍ଲା ପୋଲିସ ତ୍ୱରିତ ବେଗରେ ସିସିଟିଭି ଯାଞ୍ଚ କରି ଘଟଣାର ତଦନ୍ତ କରି ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି। ଯୁବକ ଦୁଇ ଜଣ ହେଲେ ନଛିପୁର ପଞ୍ଚାୟତର ଆଲପଙ୍ଗା ଗାଁର ସୁଶାନ୍ତ ବେହେରା ଏବଂ ଘୁଗୁଡ଼ିପଡ଼ା ଗାଁର ରବି ଭୋଇ। ଦୁଇ ଜଣ ସାଙ୍ଗ ହୋଇଥିବା ବେଳେ ସୁକାନ୍ତଙ୍କ ରାସନ କାର୍ଡ କଟିଯାଇଥିବାରୁ ବିଡିଓଙ୍କ ଉପରେ ପୂର୍ବରୁ ରାଗ ରଖି ଏଭଳି କାଣ୍ଡ ଭିଆଇଥିବା ବୋଲି ସ୍ୱୀକାର କରିଛନ୍ତି ଦୁଇ ଅଭିଯୁକ୍ତ। ଇଏ ଘଟଣା ଯେତେବେଳେ ଘଟିଥିଲା, ତା ପରବର୍ତ୍ତୀ ସମୟରେ ବିଡିଓ ଜଣକ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ସିସିଟିଭି ଫୁଟେଜକୁ ଯାଞ୍ଚକୁ ଆଣି ତଦନ୍ତ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। କୁହାଯାଉଛି ଯେ ରାସନ କାର୍ଡ କଟିଯାଇଥିବାରୁ ରାଗ ରଖି ବିଡିଓଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଥିଲା। ସିଭି ରମଣ ଗ୍ଲୋବାଲ ବିଶ୍ୱବିଦ୍ୟାଳୟରେ ଅନ୍ତର୍ଜାତୀୟ ଗ୍ରାଜୁଏସନ୍ ସମାରୋହ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଜିମ୍ବାୱେ ଦେଶର ଆମ୍ବାସେଡର ଷ୍ଟିଲା ଏନ୍ କୋମା ଯୋଗ ଦେଇଛନ୍ତି ଏବଂ ସମ୍ମାନିତ ଅତିଥି ରୂପେ ସିଭି ରମଣ ବିଶ୍ୱବିଦ୍ୟାଳୟ ସଭାପତି ସଞ୍ଜୀବ ରାଉତ, କାଉନସିଲର ବଂଶୀଧର ମାଝୀ ତା ସହିତ ପ୍ରମୁଖ ମଞ୍ଚାସୀନ ଅଛନ୍ତି। ବିଭିନ୍ନ ବିଭାଗର 17ଟି ଦେଶର 70 ଜଣ ଛାତ୍ରଛାତ୍ରୀଙ୍କୁ ସ୍ନାତକୋତ୍ତର ପ୍ରଦାନ କରାଯାଇଛି। ଶିକ୍ଷା କ୍ଷେତ୍ରରେ ଜ୍ଞାନ ପାଇଛନ୍ତି 17ଟି ଦେଶର ଛାତ୍ରଛାତ୍ରୀ, ଯାହାଫଳରେ ସମଗ୍ର ବିଶ୍ୱର ବିକାଶ ହେବା ସହ ବିଭିନ୍ନ ବୈଷୟିକ ଜ୍ଞାନ ଫଳରେ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଠନ ହେବ।
ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟିର ଏ ଯେଉଁ ସ୍ପେଶାଲ କନଭୋକେସନ୍ ବର୍ତ୍ତମାନ ହେଇଛି, ଆମର ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟସ୍ 17ଟା କଣ୍ଟ୍ରିର, ଅଷ୍ଟ୍ରେଲିଆ, ନାଇଜେରିଆ, ବାଂଲାଦେଶ, ମାଲେସିଆ, ଶ୍ରୀଲଙ୍କା ଆଉ ଅନେକ କଣ୍ଟ୍ରିରୁ ପିଲାମାନେ ଯେଉଁମାନେ ପଢ଼ୁଛନ୍ତି, ସେଥିରୁ ଆଜି 70 ଜଣ ପିଲା ଗ୍ରାଜୁଏଟ୍ କରିଛନ୍ତି। ତେଣୁ ଆମେ ସେମାନଙ୍କୁ ଏକ ସ୍ୱତନ୍ତ୍ର କନଭୋକେସନ୍ ଦ୍ୱାରା ସେମାନଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଛି।
ଜିମ୍ବାୱେରୁ ସବୁ ସର୍ବାଧିକ 21ଟା ଷ୍ଟୁଡେଣ୍ଟସ୍ ହେଇଛନ୍ତି। ୟା ଦ୍ୱାରା ବେନିଫିଟ୍ ହେଲା ଯେ ଏଇଟା ତ ମ୍ୟୁଚୁଆଲ୍ ରିଲେସନସିପ୍ ଡେଭଲପ୍ ହେଲା। ଆମର ଇଣ୍ଡିଆର ଏଜୁକେସନ୍ ବାହାର କଣ୍ଟ୍ରିକୁ ଗଲା। ଆଉ ଯେହେତୁ ଆମର ଏଇ ୟୁନିଭର୍ସିଟିରୁ ଯେଉଁ ଟେକ୍ନିକାଲ୍ ଏଜୁକେସନ୍ ନେଇକି ଗଲେ କି ସ୍କିଲିଂ ନେଇକି ଗଲେ, ତାଙ୍କ କଣ୍ଟ୍ରିର ଇକୋନୋମିକ୍ ଡେଭଲପମେଣ୍ଟ, ତାଙ୍କ କଣ୍ଟ୍ରିରେ ସେମାନେ ସର୍ଭ କରିବେ।
It shows that this institution has a global impact. It shows that its reach is not just confined to India, but it's felt across the globe. And as the ambassador of Zimbabwe, I was even more delighted to witness my own students graduating. We have always known that India is our preferred destination for education.
CV Raman global ବିଶ୍ୱବିଦ୍ୟାଳୟରେ ଅନ୍ତର୍ଜାତୀୟ ଗ୍ରାଜୁଏସନ୍ ସମାରୋହ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଜିମ୍ବାୱେ ଦେଶର ଆମ୍ବାସେଡର ଷ୍ଟିଲା ଏନ୍ କୋମା ଯୋଗ ଦେଇଛନ୍ତି। ସମ୍ମାନିତ ଅତିଥି ରୂପେ ସିଭି ରମଣ ବିଶ୍ୱବିଦ୍ୟାଳୟର ସଭାପତି ସଞ୍ଜୀବ ରାଉତ, ଭାଇସ୍ ଚାନ୍ସେଲର ବଂଶୀଧର ମାଝୀ ପ୍ରମୁଖ ମଞ୍ଚାସୀନ ଅଛନ୍ତି। ବିଭିନ୍ନ ବିଭାଗର 17ଟି ଦେଶର 70 ଜଣ ଛାତ୍ରଛାତ୍ରୀଙ୍କୁ ସ୍ନାତକୋତ୍ତର ପ୍ରଦାନ କରାଯାଇଛି। ଶିକ୍ଷା କ୍ଷେତ୍ରରେ ଜ୍ଞାନ ପାଇଛନ୍ତି 17ଟି ଦେଶର ଛାତ୍ରଛାତ୍ରୀ, ଯାହାଫଳରେ ସମଗ୍ର ବିଶ୍ୱର ବିକାଶ ହେବା ସହ ବିଭିନ୍ନ ବୈଷୟିକ ଜ୍ଞାନ ଫଳରେ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଠନ ହେବ।
And skilling our